କିଛି ସନ୍ଧାନ ପାଇଲୁ?
ନାଇଁ ଭାଇ।
ଆରେ, ଏତେ ବଡ଼ ଜଙ୍ଗଲରେ ଆମେ ଖୋଜିବା କେମିତି ତାକୁ? ରାତିରୁ ପିଲାଟା ଗଲାଣି, ଏ ଜଙ୍ଗଲରେ କୋଉଠି ରହିଗଲା?
ଭାଇ, ସେ ବଞ୍ଚିଛି କି ମରିଛି ଆମେ ଜାଣିବା କେମିତି?
ଚାଲ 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 ଚାଲ, ଦେଖିବା। କଣ ହେଲା? ଏଇ ଏଇ, ଏଠି ତୁ କଣ କରୁଛୁ? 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 ବେ, ମୁଁ ପଚାରୁଛି ପରା, ଏଠି ତୁ କଣ କରୁଛୁ?
ହଗିକି ପୁତୁଛି।
ଭାଇ, ହଗିକି ପୁତୁଛୁ? ଭାଇ, ଇଏ ମଣିଷ ନା ଭୁଆ ବିଲେଇ? ଭାଇ, ଇଏ କୁଆଡେ ଗଲା?
ସିଏ ତ ଯୁଆଡେ ଗଲା ଗଲା, ଏ ଜଙ୍ଗଲ ସାରା ହଗିକି ପୁତିଥିବ।
ଭାଇ, ଟିକେ ଦେଖିକି ଚାଲ।
ହଁ।
ଭାଇ।
ହଁ।
ରଘୁଆର କୁକୁଡ଼ା ଛୁଆ ଏଇ ସବୁ ଖାଇଛି।
କଣ ରେ ବେ, କିଏ କର୍ମ କରିକି ଭୋଗୁଛି, ଇଏ ଶଳା କର୍ମ କରିକି ହଗୁଛି। ଛି ଛି ଛି, ଯେମିତି ଯିଏ କର୍ମ କରିବ ସେମିତି ସେ ଫଳ ପାଇବ। ଆବେ, ଏ ଏ ଏ ଏ, ତୁ ଏଠି କଣ କରୁଛୁ? ଏଇ ଏଇ, ତୁ ଏଠି କଣ କରୁଛୁ?
ଖାଉଛି।
ଆବେ, ଆମ ଆଖିରେ କଣ ବାଳ ପଶିଛି? ସେଟା ଆମକୁ ବି ଦେଖାହଉଛି।
ବେ, ତୁ କଣ ଖାଉଛୁ?
ମାଇପ ଫଡିଆ।
ଶଳା, ତୋ ମାଇପ ସୁଭଦ୍ରା ଟଙ୍କା ପାଇନାହିଁ ବୋଲି ତୁ ତାକୁ ପୋଡି ପାଡି ଖାଇଗଲୁ।
ବେ, ମୁଁ ମୋ ମାଇପକୁ ଖାଇଲି, ତମର କଣ ପଡୁଛି ବେ? ଏଇ, ଆହୁରି ଦିଟା ସିନା ପିସ୍ ଅଛି, ଖାଇ ଦେଇ ଯାଅ।
ଏ ଥୁ, ଛି ଛି ଛି।
ଶଳା, ଯେମିତି କର୍ମ କରୁଛ ସେମିତି ଫଳ ପାଇବ।
ଶଳା ନେଙ୍ଗୁଳୁ, ଗାଁ ସାରା ଲୋକ ତତେ ରାତି ସାରା ଖୋଜୁଛେ ଆମେ, ତୁ ଏଠି ବସି କଣ ଖାଉଛୁ ବେ?
ମେ।
ଶଳା ଅଣଗୁରିଆ।
ଓ ଶଳା ଛେଳି ଖାଇଛୁ।
ଆଉ ମୁଁ କ'ଣ କରିଥାନ୍ତି? ଘରେ କହିନି ଛେଳି ମାଂସ ଦେଇତେ, କେହି ଦେଲନି। ମୁଁ ଜଙ୍ଗଲକୁ ଆସିନି, ପୁଡ଼ିନି, ଖାଇନି।
ହଁ, ଯେମିତି କର୍ମ କରିବ ସେମିତି ଫଳ ପାଇବ ଶଳା ଅଣଗୁରିଆ।
ଏ ଜଗତରେ ଯିଏ ଯେମିତି କର୍ମ କରିଛି, ସିଏ ସେମିତି ଫଳ ପାଇଛି।